ନମସ୍କାର ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ଜାଣିବା, ଆପଣ ଯଦି ନୂଆ ଫାର୍ମ କରୁଛନ୍ତି ତାହେଲେ ସରକାରୀ ସୁବିଧା କେମିତି ପାଇବେ। ଯେହେତୁ ଆପଣ ଯଦି ନୂଆ ଫାର୍ମ କରୁଛନ୍ତି, ଯଦି କିଛି ସରକାରୀ ସୁବିଧା ଆପଣ ପାଇଯାଉଛନ୍ତି ତାହେଲେ ବହୁତ ସୁବିଧା ହେବ। ଆପଣ ଟିକେ କମ୍ ଇନଭେଷ୍ଟ କରିକି ଫାର୍ମ କରିପାରିବେ। ଆଉ ଯଦି ନୂଆ କରି ଆଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗଙ୍କ ପ୍ରତି ସେୟାର କରନ୍ତୁ, କାହିଁକିନା ମୋର ଫାର୍ମିଂ ଭିଡ଼ିଓ ସବୁ କିଛି ଅପଲୋଡ଼ ହେଉଛି। ଆପଣ ଆରାମସେ ଫାର୍ମିଂ ଶିଖିପାରିବେ। ଫାର୍ମିଂର ଛୋଟ ହେଉ ବଡ଼ ହେଉ, ସବୁ ପ୍ରକାର ଭିଡ଼ିଓ ମୁଁ ଛାଡ଼ୁଛି। ଆପଣ ଯଦି ଦେଖିନଥିବେ, ଯାଇକି ଦେଖିପାରିବେ। ମୋର ସବୁ ପ୍ରକାର ଭିଡ଼ିଓ ମୁଁ ଛାଡ଼ୁଛି। ଆଉ ଶୁଣନ୍ତୁ, ସବୁ ଜିନିଷ ହେଉଛି ମ୍ୟାନେଜମେଣ୍ଟ ଉପରେ କଥା। ଆଉ କେମିତି ଆଜିର ଟପିକ୍ ହେଉଛି କେମିତି ଆପଣ ସରକାରୀ ସୁବିଧା ପାଇପାରିବେ କୁକୁଡ଼ା ଫାର୍ମ ଯଦି କରୁଛନ୍ତି। ଆପଣ ପ୍ରଥମ କ'ଣ କରିବେ ନା, ଆପଣଙ୍କର ଘର ପାଖରେ ଆପଣ ପଞ୍ଚାୟତରେ ଜାଣିଥିବେ, ନମୁନି ଜାଣିଥିବେ, ଆପଣଙ୍କର ଯେଉଁ ନମୁନି ଚଏସ୍ କରିଥିବେ, ଆପଣ ଯିବେ ଆଗେ ନମୁନି ସାଙ୍ଗରେ କଥାବାର୍ତ୍ତା ହେବେ। ନମୁନି ସାଙ୍ଗରେ କଥାବାର୍ତ୍ତା ହେବେ। ଆଉ ଭାଇ, ଆପଣଙ୍କ ଯେଉଁ ବ୍ଲକ୍ ଯାଉଛନ୍ତି, ତାଙ୍କର ସଦାବେଳେ ନମୁନିଙ୍କର ବ୍ଲକରେ କାମ, ପାଣି ଚିକିତ୍ସାଳୟ ହେଡ଼୍ ଯେଉଁଠି ବ୍ଲକ୍ ପାଖରେ, ଆଉ ତାଙ୍କର ସେଇଠି ସଦାବେଳେ କାମ। ଆଗେ ଆପଣ ସେ ନମୁନି ସହିତ କଥାବାର୍ତ୍ତା ହେବେ, ବୁଝିବେ। ଆଉ ତାପରେ ଆପଣ କ'ଣ କରିବେ ନା, ଯଦି ଆପଣଙ୍କୁ ସୁବିଧା ହେବ, ପାଣି ଚିକିତ୍ସାଳୟ ହେଡ଼୍ ଆପଣଙ୍କର ଯେଉଁଠି ଥିବ, ପାଣି ଚିକିତ୍ସାଳୟ ହେଡ଼୍ ଯେଉଁଠି ଥିବ, ଆପଣଙ୍କର ପାଣି ଚିକିତ୍ସାଳୟ ହେଡ଼୍ ତା ସେଠି ଯାଇକି ବୁଝିବେ ନିଶ୍ଚିନ୍ତ। ଆପଣ ଯଦି ଫାର୍ମ କରୁଛନ୍ତି, ଟିକେ ବୁଝାବୁଝି କରନ୍ତୁ। ଏତେ ଟଙ୍କା ଇନଭେଷ୍ଟ କରିବେ, କିଛି ଯଦି ସରକାରୀ ସୁବିଧା ପାଇଗଲେ ତାହେଲେ ଖର୍ଚ୍ଚ ଟିକେ କମ୍ ହେବ। ଆଉ ଅନଲାଇନ୍ରେ ଇଏ ତ ଏଗୁଡ଼ା ସବୁ ବୁଝାବୁଝି କରିବେ, କିନ୍ତୁ ଆପଣଙ୍କୁ ଅନଲାଇନ୍ରେ ଯାହା ବି ହେଲେ ପକାଇବାକୁ ପଡ଼ିବ। ଆପଣଙ୍କର ଡକୁମେଣ୍ଟ ଅନଲାଇନ୍ରେ ପକାଇବେ ଜନସେବା କେନ୍ଦ୍ରରେ। ଆପଣ ଜନସେବା କେନ୍ଦ୍ରକୁ ଯିବେ, ଫାର୍ମ ପାଇଁ ଆପ୍ଲାଏ କରିବେ। ଆପଣ ଡକୁମେଣ୍ଟ ତ ଲାଗିବ, ଜନସେବା କେନ୍ଦ୍ରବାଲା କହିଦେବେ। ତଥାପି ମୁଁ କହୁଛି, ପଟ୍ଟା ଲାଗିବ, ତା ସହିତ ଆପଣଙ୍କର ଯଦି ଆଧାର କାର୍ଡ଼ ଲାଗିବ, ତା ସହିତ ଆପଣ ଯଦି କିଷାନ କାର୍ଡ଼ ଥିବ ତାହା ବି ଲାଗିବ। ଆଉ ଯଦି କିଛି ଲାଗିବ, ଆପଣ ଜନସେବା କେନ୍ଦ୍ରକୁ ଗଲେ କିମ୍ବା ନମୁନି ସହିତ କଥା ହେଲେ କିମ୍ବା ପାଣି ଚିକିତ୍ସାଳୟ ଯେଉଁଟା ହେଡ଼୍ ସେଠିକି ଗଲେ, ଆପଣଙ୍କର ଘର ପାଖକୁ ସବୁ ଯାଉଥିବେ ପଶୁ ଡକ୍ଟର, ତାଙ୍କ ପରାମର୍ଶ ବି ନେଇପାରିବେ। କୁକୁଡ଼ା ଫାର୍ମରେ ମୁଖ୍ୟମନ୍ତ୍ରୀଙ୍କର ବହୁତ ଯୋଜନା କୁକୁଡ଼ା ଫାର୍ମ ଉପରେ ଆସୁଛି। ଆପଣ ନିଶ୍ଚିନ୍ତ ସହଯୋଗ ପାଇପାରିବେ, ମୁଁ ଏଇଟା ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ। ଆଉ ଶୁଣନ୍ତୁ, ଆଉ 100 200 କଲେ ସହଯୋଗ ମିଳିବନି। ମିନିମମ୍ 500 ଉପରକୁ ରେଞ୍ଜର କରିବାକୁ ପଡ଼ିବ। ଯାହାହେଲେ 40% କି 30% ଯାହା ବି ହେଲେ ଡିସକାଉଣ୍ଟ ଥିବ। ଆଉ କମ୍ରେ ଛୋଟ ଆକାରରେ କଲେ ତ ମିଳିବନି। ଆଉ ଦେଶୀ କୁକୁଡ଼ା ଫାର୍ମଟା ବହୁତ କମ୍ ଆସୁଛି, କେବେ ଆସୁଛି କେବେ ଆସୁନାହିଁ। ଆପଣଙ୍କର ଯେଉଁ ଅଛି ହ୍ୱାଇଟ୍ ଫାର୍ମଟା, ଯାହା ବି ହେଲେ ହ୍ୱାଇଟ୍ ଫାର୍ମଟା କଣ୍ଟିନ୍ୟୁ ପୁରା ଆସୁଛି। ଆପଣ ନିଶ୍ଚିନ୍ତ ଯୋଗାଯୋଗ କରନ୍ତୁ, ବହୁତ ସୁବିଧା ହେବ। ଆପଣ ଯୋଗାଯୋଗ ନିଶ୍ଚିନ୍ତ କରନ୍ତୁ, ସରକାରୀ ସୁବିଧା ପାଇପାରିବେ। ମୁଖ୍ୟମନ୍ତ୍ରୀଙ୍କର ବହୁତ ଯୋଜନା ଆସୁଛି। ଆଉ ସ୍ୱୟଂ ସହାୟତା ଗୋଷ୍ଠୀ ବାଲା କେବଳ ଦେଶୀ କୁକୁଡ଼ା ଫାର୍ମଟା କରିପାରିବେ। ଆଉ ମୁଁ ତ ଜାଣିବାରେ ଆଉ ହେଉନାହିଁ, କିନ୍ତୁ ସବୁ ପ୍ରକାର ଜିନିଷ ହେଇପାରିବ। ଆପଣ ଟିକେ ବୁଝାବୁଝି କରନ୍ତୁ। ଯଦି ଫାର୍ମ କରନ୍ତୁ, ଦୁଇ ଚାରି ଜାଗା ଯାଆନ୍ତୁ, ବୁଝାବୁଝି କରିବା କିଛି କ୍ଷତି ହେଇଯିବନି। ଆପଣ ଇନଭେଷ୍ଟ କରିବେ ଏତେ ଟଙ୍କା, ଯାହା ବି ହେଲେ ଆପଣ ସରକାରୀ ସୁବିଧା କିଛି ବି ପାଇପାରିବେ। ପ୍ରଥମ ମୁଁ କହୁଛି, ଆପଣଙ୍କ ନମୁନି ସହିତ କଥା ହେବେ, ତା ସହିତ ଆପଣଙ୍କର ପଶୁ ଡକ୍ଟର ଯିଏ ସବୁ ଥିବେ ତାଙ୍କ ସହିତ କଥାବାର୍ତ୍ତା ହେଇପାରିବେ। ନହେଲେ ଆପଣଙ୍କର ପାଣି ଚିକିତ୍ସାଳୟ ଯେଉଁଟା ହେଡ଼୍, ଆପଣ ତାଙ୍କ ସହିତ ଯାଇକି ଡାଇରେକ୍ଟ ଅଫିସରେ କଥା ହେଇପାରିବେ। ଆଉ କିନ୍ତୁ ଅନଲାଇନ୍ରେ ପକାଇବାକୁ ପଡ଼ିବ। ଅନଲାଇନ୍ରେ ପକାଇଲେ ବି ବୁଲିବାଲିକି ଆସିବ, ସେଇ ପାଣି ଚିକିତ୍ସାଳୟ ହେଡ଼୍ କତିକି ଆସିବ, କାହିଁକିନା ଅନଲାଇନ୍ରେ ସବୁ କିଛି ହେଇଯିବନି। ଆପଣ ଫେରେ ଆସିବ, ଡକୁମେଣ୍ଟ ସବୁ ପାଣି ଚିକିତ୍ସାଳୟ କତିକି ଆସିବ। ତାପରେ ତମ କତିକି ସେ ସର୍ଭେ କରିବାକୁ ଆସିବେ। ତମେ ଯେଉଁ ଜାଗା ଦେଖିବେ, ସେ ଜାଗାରେ ହେଇପାରିବ କି ନାହିଁ କୁକୁଡ଼ା ଫାର୍ମ। ଆଉ କିସ୍ତି ଅନୁସାରେ ପଇସା ଦେବେ, ଏକାଥରେ ପଇସା ଦେବେନି ଆପଣଙ୍କୁ। ଧର 5 ଲକ୍ଷର ଫାର୍ମ, ଲକ୍ଷେ, 2 ଲକ୍ଷ, 3 ଲକ୍ଷ ଏମିତି କିସ୍ତି ଅନୁସାରେ ଦେବେ। ଧର ପ୍ରିଣ୍ଟ ଉଠିଲା, ଦେବେ କିଛି ପଇସା। ତାପରେ ଆପଣ ଜାଲି ଫାଲି ଲାଗିଗଲା, କିଛି ପଇସା ଦେବେ। ତାପରେ କର୍କଟ ଫର୍କଟ ପଡ଼ିଗଲା, ତାପରେ କିଛି ଦେବେ। ଏମିତି ସିଷ୍ଟମ ପାର୍ଟ ବାଇ ପାର୍ଟ ଅଛି। ଆପଣ ନିଶ୍ଚିନ୍ତ ଯୋଗାଯୋଗ କରନ୍ତୁ। ମୁଁ ବି ଯୋଗାଯୋଗ କରିଛି, କିନ୍ତୁ ସଫଳ ହେଇଛି। ଆପଣ ଯାଆନ୍ତୁ, କଥାବାର୍ତ୍ତା କରନ୍ତୁ। କଥାବାର୍ତ୍ତା କଲେ ଆପଣ ଯଦି ଗୋଟେ ନୂଆ ଫାର୍ମ କରୁଛନ୍ତି, ଆପଣ ନିଜେ ପଇସା ଇନଭେଷ୍ଟ କରୁଛନ୍ତି ସବୁ, ଯଦି କିଛି ସରକାରୀ ସୁବିଧା ମିଳିଗଲା, ତା ଆରାମସେ ଆପଣଙ୍କୁ ବହୁତ ସୁବିଧା ହେବ। ଆପଣ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବେ, ଯଦି ଆପଣଙ୍କୁ ସରକାରୀ ସୁବିଧାଟା ମିଳିଗଲା, ଆରାମସେ ଆପଣ କିଛି କରିପାରିବେ। ଦେଖନ୍ତୁ, କୁକୁଡ଼ା ଫାର୍ମ ହେଉଛି ଗୋଟେ ଭଲ ଲାଭଜନକ ଚାଷ। ଆପଣ ଯଦି ନୂଆ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ କରନ୍ତୁ, ବହୁତ ଫାଇଦା ବି ହେଇପାରିବ। ଆପଣ ଦେଖନ୍ତୁ, ସବୁ ଜିନିଷ କରିବେ, ସବୁ ଭାବିଚିନ୍ତି କରିବେ, ଟିକେ ସବୁଆଡ଼ୁ ବୁଝି ବାଝିକି କରନ୍ତୁ। ଆପଣ ଆଉ ନିଜ ହାତରୁ ପଇସା ଅଛି ବୋଲି ନିଜ ହାତରୁ ଖର୍ଚ୍ଚ କରନ୍ତୁନି। ଯଦି ସରକାରୀ ସୁବିଧାଟା ହେଇଥିବ, ବହୁତ ବେନିଫିଟ୍ ବି ମିଳିବ। ସରକାରୀ ତରଫରୁ ବି କୁକୁଡ଼ା ଚିଆଁ ଦେଉଛନ୍ତି, ଆପଣ ତା ବି ଯଦି ଯୋଗାଯୋଗ କରିପାରିବେ, ତା ବି ଦେବେ। ଅଣ୍ଡା ଦିଆ କୁକୁଡ଼ା ଫାର୍ମ ବି କରିପାରିବ, ହ୍ୱାଇଟ୍ ଫାର୍ମ ବି କରିପାରିବ, ଆପଣଙ୍କ ଚଏସ୍ ଅନୁସାରେ ଅଛି। କିନ୍ତୁ ସବୁବେଳେ ଆସୁନି। ଆପଣ କହିବେ ଯେ ଆମେ ଭାଇ ତୁମ ଭିଡ଼ିଓ ଦେଖିନୁ, ବୁଝାବୁଝି କରିନୁ, କାହିଁ ଆସୁନି। ସେଇଟା ଭାଇ ହେଇପାରିବ ନାହିଁ। ଆପଣ ଯେତେବେଳେ ବୁଝିବେ, 6 ମାସ ଆସିନଥିବ, ବର୍ଷେ ପରେ ଆସିବ, ବର୍ଷେ ପରେ ନ ଆସିବ, 2 ବର୍ଷ ପରେ ଆସିବ। କିନ୍ତୁ ମଝିରେ ମଝିରେ ଆସୁଛି। ସଦାବେଳେ ତ ଏନି ଟାଇମ୍ ଆସୁନି, ଯେତେବେଳେ ନାହିଁ ସେତେବେଳେ ଆସୁନି, ଆଉ ମଝିରେ ମଝିରେ ଆସୁଛି। ସେଇଥିପାଇଁ ମୁଁ କହିନି, ଆପଣଙ୍କର ନମୁନି ସହିତ ଆପଣ ଯୋଗାଯୋଗ କରନ୍ତୁ। ନିଶ୍ଚିନ୍ତ ଆପଣଙ୍କୁ ଯେତେବେଳେ ଧର ଏବେ ଆସିନାହିଁ, ଯେବେ ଆସିବେ ବି ସିଏ କହିଦେବେ। ପାଣି ଚିକି ତୁମେ ଯଦି ନମୁନି ସହିତ ଯଦି ନ ଭେଟ କରିପାରିବ, ତୁମେ ସିଧା ପଳେଇବ ଗୋରୁ ଡକ୍ଟର ଯିଏ, ପଶୁପକ୍ଷୀଙ୍କ ଡକ୍ଟର, ତାଙ୍କ ସହିତ କଣ୍ଟାକ୍ଟ କରିବ, ତା ସହିତ ପାଣି ଚିକିତ୍ସାଳୟ ନହେଲେ ପଳେଇବ। ଆପଣ କିଛି ନାହିଁ, ବହୁତ ବେନିଫିଟ୍ ନିଶ୍ଚିନ୍ତ ପାଇବ, 40% ଆରାମସେ ପାଇବ। ଦେଖନ୍ତୁ, ସବୁ ଜିନିଷ ହେଉଛି ନେଇ ଆଣିକି ଥୋଇପାରିଲେ ସବୁ ଜିନିଷ ହେବ। ଆପଣ ଯଦି ନୂଆ ଫାର୍ମ କରୁଛନ୍ତି, ତାହେଲେ ସରକାରୀ ସୁବିଧା ପାଇଁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଯଦି ଆଉ କିଛି ନୂଆ କଥା ଜାଣିବା ପାଇଁ ଚାହୁଁଛନ୍ତି ଯେ ଏଟା ହେଇପାରୁନି, ସେଟା ହେଇପାରୁନି, ଆ କତିକି ଯାଇପାରୁନୁ, ତା କତିକି ଯାଇପାରୁନୁ, ତୁମେ ମୋତେ କଲ୍ କର, ମୁଁ ବୁଝେଇଦେବି ଯେ ଏଇଆ କରିବ, ସେଇଆ କରିବ, ଆରାମସେ ଆପଣଙ୍କୁ ସରକାରୀ ସୁବିଧା ମିଳିପାରିବ। ଆଉ ଯଦି ନୂଆ କଥା କିଛି ଜାଣିବାକୁ ଚାହୁଁଛନ୍ତି, ଫାର୍ମିଂ ଲାଇନ୍ରେ ନୂଆ କିଛି କଥା ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଯବାନ, ଜୟ କିଷାନ।